ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ।
ବ୍ରଜରାଜନଗର ଉପନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ। ନାମାଙ୍କନ ପତ୍ର ଦାଖଲ ଆରମ୍ଭ। ଅପରାଧ ପୃଷ୍ଠଭୂମି ସମ୍ପର୍କରେ ପ୍ରାର୍ଥୀ ଖବରକାଗଜ କିମ୍ବା ଟିଭିରେ ପ୍ରଚାର କରିବେ। ବୈରୀ ପୋଲିସର ନଜର ଆଢୁଆଳରେ ବେଆଇନ କୁକୁଡ଼ା ଲଢ଼େଇ ଏବଂ ଜୁଆ ଖେଳ। ବେପାରୁଆ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଶ୍ରମିକଙ୍କ ଜୀବନ ବିପଦରେ। କେବେ ଚେତା ପଶିବ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କର?
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ବ୍ରଜରାଜନଗର ଉପନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ମେ 11 ତାରିଖରେ ନାମାଙ୍କନ ପତ୍ର ଦାଖଲ ଶେଷ ହେବାକୁ ଥିବାବେଳେ 12 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ, 17 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର, 31 ତାରିଖରେ ଭୋଟ ଗ୍ରହଣ, ଜୁନ୍ 3 ତାରିଖରେ ଭୋଟ ଗଣତି ଏବଂ ଜୁନ୍ 5 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଲୋହାନୀ କହିଛନ୍ତି ଯେ ଚଳିତ ନିର୍ବାଚନରେ ଅପରାଧ ପୃଷ୍ଠଭୂମି ସମ୍ପର୍କରେ ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାର ସମୟସୀମା ମଧ୍ୟରେ ତିନିଥର ଖବରକାଗଜ କିମ୍ବା ଟେଲିଭିଜନ ମାଧ୍ୟମରେ ପ୍ରଚାର କରିବେ। ରାଜନୈତିକ ଦଳମାନେ ମଧ୍ୟ ନିଜ ଦଳ ମଧ୍ୟରେ ଅପରାଧ ପୃଷ୍ଠଭୂମି ଥିବା ପ୍ରାର୍ଥୀମାନଙ୍କର ବିବରଣୀ ନିର୍ବାଚନ ପ୍ରଚାର ସମୟରେ ଖବରକାଗଜ ଏବଂ ଟେଲିଭିଜନ ମାଧ୍ୟମରେ ସାଧାରଣ ଜନସାଧାରଣଙ୍କୁ ଅବଗତ କରାଇବେ। କୋଭିଡ ଦୃଷ୍ଟିରୁ ପ୍ରତି ବୁଥରେ ସର୍ବାଧିକ 1250 ଜଣ ଭୋଟର ମତଦାନ ନିମନ୍ତେ ଆୟୋଗର ସ୍ଥିର କରାଯାଇଥିବାରୁ ଅତିରିକ୍ତ 22ଟି ବୁଥ୍ କରାଯାଇଛି। ପ୍ରାପ୍ତ ବୟସ୍କ ଏବଂ ଭିନ୍ନକ୍ଷମ ବ୍ୟକ୍ତିମାନେ ପୋଷ୍ଟାଲ ବାଲାଟ ମାଧ୍ୟମରେ ଘରେ ମଧ୍ୟ ଭୋଟ ଦେଇପାରିବେ। ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ ପ୍ରସ୍ତୁତି ନେଇ ଆଜି ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ସହିତ ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସ୍ଥିତିର ସମୀକ୍ଷା କରିଛନ୍ତି। ଉପନିର୍ବାଚନ ପାଇଁ ଭୋଟର ତାଲିକା ପ୍ରସ୍ତୁତି, ଇଭିଏମ୍, ଭିଭିପ୍ୟାଟ୍, ନିର୍ବାଚନ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନଙ୍କୁ ତାଲିମ, କଣ୍ଟ୍ରୋଲ ରୁମ୍ ଖୋଲିବା ସହିତ ଉପନିର୍ବାଚନ ସମ୍ପର୍କିତ ସମସ୍ତ ପ୍ରକାରର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଭବାନୀ ପ୍ରସାଦ ରାୟ, ସଂଘମିତ୍ରା ଶତପଥୀ, ଶତ୍ରୁଘ୍ନ କର, ଯୁଗ୍ମ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରମୋଦ କୁମାର ସାହୁ, ଝାରସୁଗୁଡ଼ା ଅତିରିକ୍ତ ଉପଜିଲ୍ଲାପାଳ ପ୍ରବୀର କୁମାର ନାୟକ, ଝାରସୁଗୁଡ଼ା ଅତିରିକ୍ତ ଏସ୍ପି ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ବିତ୍ତୀୟ ପରାମର୍ଶଦାତା ସଞ୍ଜୟ କୁମାର ଲୁଗୁନ, ଏଏସ୍ଆଇ ଇଦ୍ରିସ୍ ଅଲି ଖାନ ପ୍ରମୁଖ ଉପସ୍ଥିତ ଥିଲେ।
କିମ୍ବା ଯେ ବିକଲାଙ୍ଗ ଭୋଟର ମାନେ ଅଛନ୍ତି, ଦୁଇଟା କ୍ୟାଟେଗୋରୀ ଭୋଟର ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହଉଛି। ଏମାନେ ଚାହିଁଲେ ଘରେ ବସିକି ମଧ୍ୟ ଭୋଟ ପୋଷ୍ଟାଲ ବ୍ୟାଲେଟ ମାଧ୍ୟମରେ ଭୋଟ ଦେଇପାରିବେ। ସେ ଏଇ ସୁବିଧା ପାଇବା ପାଇଁ ଏ ଦୁଇଟା କ୍ୟାଟେଗୋରୀ ଭୋଟର ମାନଙ୍କ ପାଖରେ ଆମର ବିଏଲଓ ମାନେ ଏବେ ଯିବେ, ଗୋଟେ ଅପସନ ନିଆଯିବ ତାଙ୍କଠୁ ଫର୍ମ 12D ମାଧ୍ୟମରେ। ଯେମାନେ ଏବେ ଅପସନ ଦେବେ, ଲାଷ୍ଟ 4-5 ଡେଜ୍ ଭିତରେ ଯେମାନେ ଅପସନ ଦେବେ ଘରେ ବସିକି ଭୋଟ ଦେବା ପାଇଁ, ତାଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟର ବ୍ୟବସ୍ଥା କରାଯିବ। ଯେମାନେ ଅପସନ ଦେବେ ନାହିଁ, ତାଙ୍କ ପାଇଁ ଯେ ଜେନେରାଲ ଯେ ଆରେଞ୍ଜମେଣ୍ଟ ଅଛି, ସେଟା ହିଁ ଲାଗୁ ରହିବ। ଯେ ଆବସେଣ୍ଟି ଭୋଟର ମାନେ ଥରେ ଅପସନ ଦେଇଦେବେ ଘରେ ବସିକି ଭୋଟ ଦେବା ପାଇଁ, ସେ ପୁଣି ବୁଥରେ ଯାଇକି ଭୋଟ ଦେଇପାରିବେ ନାହିଁ। ଆଗରୁ ଯେମିତି ହେଉଛି, ଏ ବର୍ଷ ଏ ଇଲେକ୍ସନରେ ମଧ୍ୟ କ୍ୟାଣ୍ଡିଡେଟ୍ ମାନେ ଯେମାନେ ନୋମିନେଟ୍ ହେବେ ବିଭିନ୍ନ ପଲିଟିକାଲ ପାର୍ଟି ଦ୍ୱାରା, ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ପବ୍ଲିଶ ହେବ ନ୍ୟୁଜ ପେପରରେ, ଟିଭି ଚ୍ୟାନେଲ ମାଧ୍ୟମରେ ବି ପବ୍ଲିକକୁ ଜଣାଯିବ ଏବଂ ନ୍ୟୁଜ ପେପର ମାଧ୍ୟମରେ, ୱେବସାଇଟ ମାଧ୍ୟମରେ ଜଣାଯିବ। ପଲିଟିକାଲ ପାର୍ଟି ଯେ କ୍ୟାଣ୍ଡିଡେଟ୍ ଦଉଛନ୍ତି, ଯେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ସେ ପଲିଟିକାଲ ପାର୍ଟି ମାନଙ୍କର ମଧ୍ୟ ଦାୟିତ୍ୱ ରହିବ ସବୁ ଇନଫର୍ମେସନ ପବ୍ଲିକ ପାଇଁ ଆଭେଲେବଲ କରାଇବେ। ତିନି ଥରେ ଭୋଟିଂ ପୂର୍ବରେ ତିନି ଥରେ ଆଭେଲେବଲ କରାଇବେ। ୟା ବାହାରେ ଏବେ ଆମେ ଆମର ଜିଲ୍ଲା ପ୍ରଶାସନ ସବୁ ପ୍ରସ୍ତୁତି ଆରମ୍ଭ କରିଛି ଇଲେକ୍ସନ କଣ୍ଡକ୍ଟ କରିବା ପାଇଁ। ଟାଇମ୍ ଟୁ ଟାଇମ୍ ଯେ ବି ଡେଭଲପମେଣ୍ଟ ହେବ, ଆମେ ଆପଣମାନଙ୍କୁ ଜଣାଉ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନକୁ ଦିନ ଯାଜପୁର ଜିଲ୍ଲା ବୈରୀ ଥାନା ଅଧୀନସ୍ଥ ସମିଆ ପଞ୍ଚାୟତର କୋଲ୍ଲାହାଟରେ ବେଆଇନ କୁକୁଡ଼ା ଲଢ଼େଇ ଏବଂ ଜୁଆ ଖେଳ ବଢ଼ି ବଢ଼ି ଚାଲିଛି। କିଛିଦିନ ତଳେ ବୈରୀ ପୁଲିସ ଚଢ଼ାଉ କଲେ ମଧ୍ୟ ପୋଲିସ ଜୁଆ ଆଡ୍ଡା କରୁଥିବା ଧନଞ୍ଜୟ ବିଶ୍ୱାଳକୁ ଧରି ଛାଡ଼ି ଦେଇଥିଲେ। ଏହି ଅଞ୍ଚଳଟି ଆଦିବାସୀ ଅଞ୍ଚଳ ଅଟେ। ନିରୀହ ଆଦିବାସୀମାନଙ୍କୁ ଲୁଟାଯାଉଛି ବୋଲି ଜନ ଅସନ୍ତୋଷ ବୃଦ୍ଧି ପାଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବୈରୀ ପୋଲିସ ଚୁପ୍ ହେଇ ବସିଛି। ଅଭିଯୋଗ କରିଲେ ଆମେ କ'ଣ ବାଡ଼ି ପକାଇ ବସିବୁ?
କିଛି ଦିନ ତଳେ ଜୁଆ ଖେଳକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛୁରୀ ଭୁସାଭୁସି ପର୍ଯ୍ୟନ୍ତ କଥା ଯାଇଥିଲା। ଜିଲ୍ଲାରେ ସବୁ ଜାଗାରେ କୁକୁଡ଼ା ଲଢ଼େଇ ଏବଂ ଜୁଆ ଖେଳ ହେଉଥିବା ବେଳେ ବୈରୀ ଥାନାରେ କୋଲାହାଟରେ କିପରି ହେଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବୈରୀ ପୋଲିସ ଏହାକୁ ମାସିକିଆ ବଟି ନେଇ ପ୍ରୋତ୍ସାହନ ଦେଉନି ତ? ତାହେଲେ ଜାଣି ମଧ୍ୟ ଏତେ ଚୁପ୍ ବସୁଛି କାହିଁକି? ଯଦି ଆଗାମୀ ଦିନରେ ବନ୍ଦ ନ ହୁଏ ଏସବୁ, ତାହେଲେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ଏଥିପାଇଁ କେବଳ, ହଁ, କେବଳ ବୈରୀ ପୋଲିସ ହିଁ ଦାୟୀ ରହିବ ବୋଲି ପଞ୍ଚାୟତବାସୀ ଦାବି କରିଛନ୍ତି। ଏହାକୁ ତୁରନ୍ତ ବନ୍ଦ କରିବାକୁ ସମିଆ ସରପଞ୍ଚ ବିଶ୍ୱବିଜୟୀ ବ୍ରହ୍ମ, ବରିଷ୍ଠ ବିଜେପି ନେତା ସତ୍ୟପ୍ରକାଶ ଦାସ ଏବଂ ପଞ୍ଚାୟତବାସୀମାନେ ଦାବି କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ହାଟଟି ବେଆଇନ ଭାବରେ ଚାଲିଛି। କେବେ ବନ୍ଦ ହେବ ଏହି ଅନୈତିକ କାମ? ଖବର ପ୍ରସାରଣ ପରେ ବୈରୀ ପୋଲିସ କ'ଣ ନେଉଛି ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଚିତ୍ର ଆପଣମାନଙ୍କୁ ଦେଖେଇବୁ, ଯାହାକି ଶ୍ରମିକମାନଙ୍କର ଜୀବନକୁ କେତେ ବଡ଼ ବିପଦରେ ଠେଲି ଦିଆଯାଉଛି ସେ ସମ୍ପର୍କରେ ଆପଣମାନେ ଜାଣିପାରିବେ। ହଁ, ଏବେ ଆପଣମାନେ ଦେଖନ୍ତୁ ଏହି ଚିତ୍ରଟିକୁ। ଏହା ହେଉଛି ଏମ୍ସିଏଲ୍ ଜଗନ୍ନାଥ କ୍ଷେତ୍ର ଇଲେକ୍ଟ୍ରିକାଲ ସବ୍ ଷ୍ଟେସନ କର୍ମଚାରୀଙ୍କର ଦୃଶ୍ୟ। ଆପଣମାନେ ଭାବିବେ ଆମେ ଏମିତି କାହିଁକି ଦେଖାଉଛୁ, କାରଣ ଶ୍ରମିକମାନଙ୍କର ଜୀବନ ଏବେ ବିପଦରେ ପଡ଼ିଛି। ଆପଣମାନେ ଦେଖୁଛନ୍ତି ଇଲେକ୍ଟ୍ରିକ୍ କର୍ମଚାରୀମାନେ କାମ କରୁଛନ୍ତି, ହେଲେ ଏହି କର୍ମଚାରୀମାନେ ହେଲମେଟ୍ ଆଉ ଜୋତା ପିନ୍ଧିଛନ୍ତି କି? ଦେଖନ୍ତୁ, ତଳେ କିଛି ଲୋକ ଠିଆ ହୋଇଛନ୍ତି, ସେପଟେ 15 ଫୁଟ ଉଚ୍ଚରେ ଆଉ କିଛି କର୍ମଚାରୀ କାମ କରୁଛନ୍ତି। ହେଲେ ତଳେ ଠିଆ ହୋଇଥିବା ଲୋକମାନେ ହେଲମେଟ୍ ପିନ୍ଧିଛନ୍ତି, କିନ୍ତୁ ଉପରେ ଥିବା କର୍ମଚାରୀମାନେ ହେଲମେଟ୍ ପିନ୍ଧି ନାହାନ୍ତି। ହେଲେ ପଦାଧିକାରୀ ତଳେ ଥାଇ ସବୁ ଦେଖୁଛନ୍ତି, ଅଥଚ ଦେଖଣାହାରୀ ସାଜି ଯାଇଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ତାଳଚେରର ଏମ୍ସିଏଲ୍ ଜଗନ୍ନାଥ କ୍ଷେତ୍ରର ଇଲେକ୍ଟ୍ରିକାଲ ସବ୍ ଷ୍ଟେସନରେ। ଏଠି ଶ୍ରମିକମାନେ ବିନା ସୁରକ୍ଷାରେ ଇଲେକ୍ଟ୍ରିକ୍ ପୋଲ୍ ଉପରେ ଚଢ଼ି କାମ କରୁଥିବା ବେଳେ ସେହି ବିଭାଗର ଉଚ୍ଚପଦସ୍ଥ କର୍ମଚାରୀମାନେ ନିଜେ ସୁରକ୍ଷା ସରଞ୍ଜାମ ପିନ୍ଧି ସେମାନଙ୍କ କାର୍ଯ୍ୟକୁ ତଦାରଖ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସେହି ବିଭାଗର ଉଚ୍ଚପଦସ୍ଥ କର୍ମଚାରୀମାନେ ନିଜର ସୁରକ୍ଷା ପାଇଁ ଟୋପି ଏବଂ ଜୋତା ପିନ୍ଧିଥିବା ବେଳେ ଶ୍ରମିକମାନଙ୍କର ଜୀବନକୁ ଏତେ ଅଣଦେଖା କାହିଁକି? ଏହିସବୁ ଦୃଶ୍ୟର ଜଣେ ବ୍ୟକ୍ତି ନିଜ ମୋବାଇଲରେ ଭିଡ଼ିଓ କରୁଥିବାର ଦେଖି ଶ୍ରମିକମାନେ ହେଲମେଟ୍ ପିନ୍ଧି ପକାଇଥିଲେ। ତେବେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ତ ଏସବୁ ବିଷୟରେ ବିଭାଗ, ନା ଦେଖଣାହାରୀ ସାଜି ରହିଯିବ ଏହି ବିଭାଗ? ଖାଲି ଦେଖିବାକୁ ରହିଲା ଏହା ପରେ ବିଭାଗ କେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଉଛି। Bureau report, DTV Odia. ବିଶ୍ୱ କାର୍ଟୁନିଷ୍ଟ ଦିବସ ଉପଲକ୍ଷେ ଏକ ରାଜ୍ୟସ୍ତରୀୟ କାର୍ଟୁନ ପ୍ରଦର୍ଶନୀ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଓଡ଼ିଶା କାର୍ଟୁନ ଏକାଡେମୀ ଭୁବନେଶ୍ୱର ପକ୍ଷରୁ ଆରମ୍ଭ ହୋଇଯାଇଛି। ଏହି ପ୍ରଦର୍ଶନୀରେ ଓଡ଼ିଶାର 17 ଜଣ ଖ୍ୟାତନାମା କାର୍ଟୁନିଷ୍ଟମାନଙ୍କର ବିଭିନ୍ନ କଳାକୃତିଗୁଡ଼ିକ ସ୍ଥାନ ପାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ହେବାକୁ ଥିବା ଏହି କାର୍ଟୁନ ସମ୍ବନ୍ଧୀୟ ଚିତ୍ର ପ୍ରଦର୍ଶନୀଗୁଡ଼ିକୁ ଜନସାଧାରଣମାନଙ୍କୁ ଆସି ଦେଖିଯିବାକୁ ଏକାଡେମୀ ପକ୍ଷରୁ ଅନୁରୋଧ କରାଯାଇଛି।
କାଲି ଆମର ୱାର୍ଲଡ କାର୍ଟୁନିଷ୍ଟ ଡେ ଥିଲା, ତ ଆଜି ଆମେ ସେଇଟାକୁ ସେଲିବ୍ରେଟ୍ କରିବା ପାଇଁ ଗୋଟେ ଏକ୍ଜିବିସନ୍ କରୁଛୁ ଭୁବନେଶ୍ୱରରେ। ଓଡ଼ିଶାର ସବୁ ଟୋଟାଲ୍ ଓଡ଼ିଶାର 17 ଜଣ କାର୍ଟୁନିଷ୍ଟ ମିଶିକି ଗୋଟେ ଷ୍ଟେଟ୍ ଲେଭେଲ୍ ଏକ୍ଜିବିସନ୍ କରୁଛୁ ଆଜି। ଲୋକଲୋଚନକୁ ଆସିପାରୁନି, ଏହାର ମୁଖ୍ୟ କାରଣ ହେଉଛି କି ଆମେ କାର୍ଟୁନିଷ୍ଟ ମାନେ ଲୋକଲୋଚନକୁ ଆଣିପାରୁନୁ। ଏଇଠି କାହାକୁ ଦୋଷ ଦେବା ଠିକ୍ ନୁହେଁ। ଆମେ ସେଇ ସ୍ତରରେ କାମ କଲେ ଲୋକଲୋଚନକୁ ଆସିବ। ସେଇଥିପାଇଁ ଏକ୍ଜିବିସନ୍ ଦରକାର, ୱାର୍କସପ୍ ଦରକାର, ଯେଉଁଟାକି ଆମେ ପ୍ରୟାସ କରୁଛୁ। ଏଇଠୁ ଷ୍ଟାର୍ଟ ହେଉଛି କି ନେକ୍ସଟ ଆମେ ଏକ୍ଜିବିସନ୍ ଏମିତି ରେଗୁଲାର ବେସିସ୍ରେ କରିବୁ, ଲୋକଙ୍କୁ ସଚେତନ କରାଇବୁ କାର୍ଟୁନକୁ ନେଇକି କି କାର୍ଟୁନ କ'ଣ, କାର୍ଟୁନ କେମିତି, ଆପଣ କେମିତି ଦେଖିବା, କାର୍ଟୁନକୁ କେମିତି ଏନ୍ଜୟ କରିବେ, ସେଇଟା ହେଉଛି ଆମ ମୂଳ ଲକ୍ଷ୍ୟ। ତ ଆଜିଠୁ ଏଇଟା ଷ୍ଟାର୍ଟ ହେଇଛି।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସତରେ ଓଡ଼ିଶାର ସବୁଠାରୁ ପଛୁଆ ବ୍ଲକ ଭାବରେ କାହିଁକି ପରିଚିତ, ତାହା ଆଜିର ଏହି ରିପୋର୍ଟରେ ଆମେ ଦେଖିବା। ଏହାପରେ ଆପଣମାନେ ସମସ୍ତେ ବିଚାର କରିବେ ଏହି କଥା କେତେ ବାସ୍ତବିକ ଅଟେ। ଏଠିକାର ବିଡ଼ିଓ ହେଉଛନ୍ତି ନିଦା ବିଷ୍ଣୁ। ବ୍ଲକବାସୀ କୌଣସି ନିବେଦନ ପତ୍ର ଧରି ତାଙ୍କ ପାଖକୁ ଗୁହାରି କରିବାକୁ ଗଲେ ତାହା କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ। କେବଳ ଧାଁ ଦୌଡ଼ କରି ନୟାନ୍ତ ହେବା ଛଡ଼ା କିଛି ମଧ୍ୟ ସୁବିଧା ପାଇପାରୁନାହାନ୍ତି ବ୍ଲକବାସୀମାନେ। ସରକାରଙ୍କର ଅନେକ ଯୋଜନା ଏଠିକାର ବାସିନ୍ଦାମାନଙ୍କୁ।
ଠିକ୍ ଭାବରେ ମିଳିପାରୁନାହିଁ। ଆଉ ଏଭଳି ସ୍ଥିତିରେ ଜନସାଧାରଣ ନିଜ ନିଜର ସମସ୍ୟା ନେଇ ଯିବେ କୁଆଡ଼େ? ଅନ୍ୟପଟେ ଜିଲ୍ଲା ପ୍ରଶାସନର ନଜର ଏହି ବ୍ଲକରେ କେବେ କେମିତି ପଡ଼ୁଛି, ତାହା କହିବା ଅନାବଶ୍ୟକୀୟ। ତେଣୁ ବାଧ୍ୟ ହୋଇ ଜନସାଧାରଣ ନିଜ ଭାଗ୍ୟକୁ ଆଦରି ଜୀବନ ବଞ୍ଚିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ତାଙ୍କ ପାଖରେ ନାହିଁ। ଏଭଳି କିଛି ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଉକ୍ତ ବ୍ଲକର ହନୁମନ୍ତପୁର ପଞ୍ଚାୟତରେ। ଏଠାରେ ପିଡିଏସ୍ ଦୁର୍ନୀତି ହୋଇଥିବା ଅନୁମାନ କରାଯାଉଛି। ଲୋକମାନଙ୍କୁ ଠିକ୍ ଭାବରେ କିରୋସିନି ମିଳୁନି। ବର୍ଷ ବର୍ଷ ଧରି କିରୋସିନି ଆଣିନାହାନ୍ତି। ତେବେ ଏତେ କିରୋସିନି ଗଲା କୁଆଡ଼େ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ପଞ୍ଚାୟତରେ ମନରେଗା ଯୋଜନାରେ ଲୋକମାନଙ୍କୁ କାମ ମିଳୁନି, ବରଂ ନିଜେ ଜିଆର୍ଏସ୍ ଠିକାଦାର ସାଜି କାମ କରୁଥିବା କହିଛନ୍ତି ଗ୍ରାମବାସୀ। ଜେଇ, ଭିଡବ୍ଲ୍ୟୁ ସ୍ଥାନୀୟ କିଛି କୁଜି ନେତାଙ୍କୁ ଧରି ମନମୁଖୀ ବିଲ୍ କରି ଆତ୍ମସାତ କରୁଥିବାର ଅଭିଯୋଗ ହେଉଛି। ଉକ୍ତ ପଞ୍ଚାୟତରେ ପାଙ୍କାଲଗୁଡ଼ି ଜମ୍ବାଖାଲ ଗ୍ରାମରେ ମନରେଗା ଯୋଜନାରେ ରାସ୍ତା କାର୍ଯ୍ୟ ଗତ ବର୍ଷେ ହେବ ନିର୍ମାଣ ହୋଇସାରିଛି, କିନ୍ତୁ ସୂଚନା ବୋର୍ଡ ଲାଗିନି। ଗ୍ରାମବାସୀମାନଙ୍କୁ ଏହି କାର୍ଯ୍ୟ ବିଷୟରେ ପଚାରିଲେ ସେମାନେ କୁହନ୍ତି ଯେ ଆମେ କିଛି ବି ଜାଣିନୁ। କେତେ ଟଙ୍କାର କାର୍ଯ୍ୟ ବୋଲି କ୍ଷୋଭର ସହିତ ସେମାନେ କହିଛନ୍ତି, ଯାହାକି ଏଠାରେ ଅନେକ ଅନିୟମିତତା ହୋଇଥିବା ଅନୁମାନ କରାଯାଉଛି। ଯଦି ଜିଲ୍ଲା ପ୍ରଶାସନ କିମ୍ବା ଭିଜିଲାନ୍ସ ଦ୍ୱାରା ଉକ୍ତ ହନୁମନ୍ତପୁର ପଞ୍ଚାୟତର ସମସ୍ତ କାର୍ଯ୍ୟ ବିଷୟରେ ଉଚିତ ତଦନ୍ତ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଅନେକ ଦୁର୍ନୀତି ପଦାକୁ ଆସିବା ସହିତ ସମ୍ପୃକ୍ତ କର୍ମଚାରୀଙ୍କର ଅସଲ ମୁଖା ଖୋଲିଯିବ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରରୁ ଡମ୍ବରୁଧର କର୍କରିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋଇଡ଼ାରେ ପ୍ରଥମ ଥର ପାଇଁ 500 ଖଣ୍ଡା ଭୂଇଁଆ ସମାଜ ପକ୍ଷରୁ ପ୍ରଥମେ କୋଇଡ଼ାସ୍ଥିତ ବାବା ଲଙ୍ଗଳେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଶୋଭାଯାତ୍ରା ବାହାରି କୋଇଡ଼ା ନୂତନ ଖେଳପଡ଼ିଆଠାରେ ପହଞ୍ଚିଥିଲା। କୋଇଡ଼ା ଖଣି ଉପନିର୍ଦ୍ଦେଶକ ଲକ୍ଷ୍ମୀଧର ନାୟକ ସ୍ୱର୍ଗତ ଧରଣୀଧର ନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏହି ଖେଳପଡ଼ିଆକୁ ବିପ୍ଳବୀ ବୀର ଧରଣୀଧର ଭୂଇଁଆ ଖେଳପଡ଼ିଆ ନାମରେ ନାମିତ କରିଥିଲେ। ପରେ ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବିଧାୟକ ଶ୍ରୀ ଜନାର୍ଦ୍ଦନ ଦେହୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ବଣାଇର ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, କୋଇଡ଼ା ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, ଯୋଡ଼ା ବ୍ଲକ ଅଧ୍ୟକ୍ଷ କବୀନ୍ଦ୍ର ନାୟକ, 500 ଖଣ୍ଡା ଭୂଇଆ ସମାଜ ସଭାପତି ଭରତ ଚନ୍ଦ୍ର ନାୟକ, ସମ୍ପାଦକ ଯୁଧିଷ୍ଠିର ନାୟକ, ସାଧାରଣ ସମ୍ପାଦକ ବିନୋଦ ନାୟକ, କୋଇଡ଼ା ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ନାୟକ, କୋଇଡ଼ା ସରପଞ୍ଚ ହୃଷିକେଶ ଦେଉରୀ, କୋଇଡ଼ା ପୂର୍ବତନ ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ନାକୁ ନାୟକ, କିଶୋର ଚନ୍ଦ୍ର ନାୟକ, ଦୁର୍ଯ୍ୟୋଧନ ନାୟକ, ଲାଭ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟତଃ ନିଜର ଜାତି, ମାଟି ମାର ସମ୍ମାନ ରକ୍ଷା କରିବା ସହିତ ଶିକ୍ଷା ଏବଂ ଖେଳକୁ ପ୍ରାଧାନ୍ୟ ଦେବା, ମଦ ନିଶା ନିବାରଣ ଅଭିଯାନ ଆରମ୍ଭ ଏବଂ ଆଗାମୀ ଦିନରେ ଟ୍ରଷ୍ଟ ଗଠନ କରି ସମାଜର ଅଗ୍ରଗତି ସହିତ ଚିକିତ୍ସା, ସାମୂହିକ କନ୍ୟା ବିବାହ ସମ୍ପର୍କରେ ନିଜର ଅଭିଭାଷଣମାନଙ୍କରେ ସେ ମତ ରଖିଥିଲେ ଏବଂ ରାଜା ଧରଣୀଧର ନାୟକଙ୍କ ଜୀବନୀ ଅନୁକରଣୀୟ ବୋଲି ସମ୍ବୋଧନ କରି ଭୂଇଁଆ ସମାଜ ଗଠନର ତାତ୍ପର୍ଯ୍ୟ ଓ ଉପକାରିତା ବିଷୟରେ ଆଲୋକପାତ ମଧ୍ୟ କରିଥିଲେ। ପରିଶେଷରେ ନାକୁ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ ବଢ଼ି ଚାଲିଛି ହାଜତ ମୃତ୍ୟୁ ମାମଲା, କିନ୍ତୁ ମୁଖ୍ୟମନ୍ତ୍ରୀ ସାଜିଛନ୍ତି ନୀରବଦ୍ରଷ୍ଟା। ଓଡ଼ିଶାରେ ପୋଲିସ ବର୍ବରତା ଏବଂ ଅତ୍ୟାଚାରର ସୀମା ଟପିଯାଇଛି। ନିଜ ବିଭାଗକୁ ନିୟନ୍ତ୍ରଣ କରିବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ଅକ୍ଷମ ଅଟନ୍ତି। ଲୋକମାନଙ୍କୁ ସୁରକ୍ଷା ଦେବା ବଦଳରେ ପୋଲିସ ବର୍ତ୍ତମାନ ରକ୍ତମୁଖା ପାଲଟି ଯାଇଛି। ସାରା ରାଜ୍ୟରେ ବିଭିନ୍ନ ଥାନାରେ ହାଜତ ମୃତ୍ୟୁ ଘଟଣା ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ ଗୃହ ବିଭାଗର ମୁଖ୍ୟ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବଦ୍ରଷ୍ଟା ସାଜିଛନ୍ତି। ଉଲ୍ଲେଖଯୋଗ୍ୟ ଯେ 2017ରୁ 2020 ମସିହା ମଧ୍ୟରେ 10 ଗୋଟି ହାଜତ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି ଏବଂ ଏହାର ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ଅନ୍ଧାର ଭିତରେ ରହିଛି। ମୃତକମାନଙ୍କ ପରିବାରକୁ ନ୍ୟାୟ ମିଳିପାରିନାହିଁ। ଆଉ ସେଥିମଧ୍ୟରୁ ଦୁଇଟି ହାଜତ ମୃତ୍ୟୁ ପୋଲିସ ରିମାଣ୍ଡରେ ଘଟିଥିବା ବେଳେ ଛଅ ଗୋଟି ବିଚାରପତିଙ୍କ ସମ୍ମୁଖରେ ହାଜର ହେବା ପୂର୍ବରୁ ହିଁ ଘଟିଛି। 2019ରେ ସାରା ଦେଶରେ ହାଜତ ମୃତ୍ୟୁ ମାମଲା କ୍ଷେତ୍ରରେ ଓଡ଼ିଶା 6 ନମ୍ବର ସ୍ଥାନରେ ରହିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ରାଜ୍ୟ ସରକାରଙ୍କ ଗୃହ ବିଭାଗ ସାଧାରଣ ଜନତାଙ୍କୁ ଅତ୍ୟାଚାର କରିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାର ଅଭୟଚାନ୍ଦପୁର ଥାନାର ହାଜତ ମୃତ୍ୟୁ ଘଟଣାର ମୃତକ ମନୋରଞ୍ଜନ ଯେଉଁ ପରିସ୍ଥିତିରେ ମୃତ୍ୟୁବରଣ କରିଛନ୍ତି ବୋଲି ପୋଲିସ ବୟାନ ଦେଉଛି, ଏହା ସମ୍ପୂର୍ଣ୍ଣ ବିଶ୍ୱାସଯୋଗ୍ୟ ନୁହଁ। ଏହା ହାଜତ ମୃତ୍ୟୁ ଘଟଣାକୁ ଚାପିଦେବା ପାଇଁ ପୋଲିସ ଦ୍ୱାରା ରଚନା କରାଯାଇଥିବା ଏକ ମନଗଢ଼ା କାହାଣୀ ଅଟେ। ଏଠାରେ ପ୍ରଶ୍ନ ଉଠେ ଯେ ଦୌଡ଼ୁଥିବା ଅବସ୍ଥାରେ ସାମ୍ନା ପଟୁ ଏକ ପୋଲରେ ମାଡ଼ ହୋଇ ମନୋରଞ୍ଜନ ଭୟଙ୍କର ଭାବେ ଆଘାତପ୍ରାପ୍ତ ହୋଇଥିଲା, କିନ୍ତୁ ମନୋରଞ୍ଜନ ଦେହରେ କୌଣସି ଗଭୀର ଆଘାତ ବା ହାଡ଼ଗୋଡ଼ ଭାଙ୍ଗିବା ପରି କୌଣସି କ୍ଷତ ଚିହ୍ନ ଦେଖାଯାଇନଥିଲା। ମନୋରଞ୍ଜନକୁ ସିଧା କଟକ ବଡ଼ ମେଡିକାଲ ନ ନିଆଯାଇ ସ୍ଥାନୀୟ ମେଡିକାଲକୁ ନେବାର ରହସ୍ୟର ପର୍ଦ୍ଦାଫାଶ ହେବା ଦରକାର।
ବୋଲି ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ କଂଗ୍ରେସ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ପାଖରେ ଦାବି ରଖିଛନ୍ତି।
ଜଗତସିଂହପୁର ଜିଲ୍ଲାର ଅଭୟଚାନ୍ଦ ଥାନାରେ ହାଜତ ମୃତ୍ୟୁ ଘଟଣା। ମୃତକ ମନୋରଞ୍ଜନ କେଉଁ ପରିସ୍ଥିତିରେ ମୃତ୍ୟୁବରଣ କଲା, ପୋଲିସ ଯେଉଁ ବୟାନ ଦେଇଛି ଏଟା ବିଶ୍ୱାସଯୋଗ୍ୟ ନୁହେଁ। ଏ ହାଜତ ମୃତ୍ୟୁକୁ ଚପାଇ ଦେବା ପାଇଁ ଗୋଟେ ମନଗଢ଼ା କାହାଣୀ କହିଛି। କାରଣ ଯେଉଁ କାହାଣୀ ପୋଲିସ କହିଛନ୍ତି, ମନୋରଞ୍ଜନକୁ ଧରିଲା ବେଳେ ମନୋରଞ୍ଜନ ଦୌଡ଼ିକି ଯାଇ ଗୋଟେ ପୋଲରେ ମାଡ଼ ହେଲେ, ମାଡ଼ ହେବାରୁ ଏତେ ସିରିୟସ୍ ମାଡ଼ ହେଲେ ସେଠି ମନୋରଞ୍ଜନ ମୃତ୍ୟୁବରଣ କଲେ। ଯଦି ଗୋଟେ ଲୋକ ଦୌଡ଼ିକି ପଳାଉଥିଲା, ସାମ୍ନା ପଟେ ଦୌଡ଼ିକି ଯାଉଥିବ, ଯଦି ସାମ୍ନା ପଟେ ଏମିତି ମାଡ଼ ହବ ଯେ ପରିସ୍ଥିତି ଏମିତି ମୃତ୍ୟୁବରଣ କରିବ, ନିଶ୍ଚିତ ବଡିରେ କ୍ଷୟକ୍ଷତି ହେଇଥିବ, ତାହେଲେ ସେ ମୃତ୍ୟୁବରଣ କରିଥିବ। ଏଥିରୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯଦି ସେ ପୋଲରେ ମନୋଜ ମାଡ଼ ହେଇକି ମୃତ୍ୟୁ ହେଇଛି, ତା ବଡିରେ କ୍ଷୟକ୍ଷତି ହେଇଛି ନା ହେଇନାହିଁ, କୋଉ ଜାଗାରେ କ୍ଷୟକ୍ଷତି ହେଇଛି, ହାଡ଼ ହାଡ଼ ଭାଙ୍ଗିଛି ନା ଭାଙ୍ଗି ନାହିଁ, କୋଉ ପରିସ୍ଥିତି ମୃତ୍ୟୁବରଣ କରିଛି। ଏବଂ ସେଠି ପୋଲିସ ବୟାନ ଦେଇଛନ୍ତି, ମାଡ଼ ହେଲା ପରେ 18 ବାଙ୍କି ମେଡିକାଲକୁ ତାକୁ ନେଇକି ଆସିଛି।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ।
ବ୍ରଜରାଜନଗର ଉପନିର୍ବାଚନ ଲାଗି ବିଜ୍ଞପ୍ତି ପ୍ରକାଶ, ନାମାଙ୍କନ ପତ୍ର ଦାଖଲ ଆରମ୍ଭ। ଅପରାଧ ପୃଷ୍ଠଭୂମି ସମ୍ପର୍କରେ ପ୍ରାର୍ଥୀ ଖବରକାଗଜ କିମ୍ବା ଟିଭିରେ ପ୍ରଚାର କରିବେ। ବୈରୀ ପୋଲିସର ନଜର ଆଢୁଆଳରେ ବେଆଇନ କୁକୁଡ଼ା ଲଢ଼େଇ ଏବଂ ଜୁଆ ଖେଳ। ବେପାରୁଆ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଶ୍ରମିକଙ୍କ ଜୀବନ ବିପଦରେ। କେବେ ଚେତା ପଶିବ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କର?
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।